1 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗରେ ଦୁଇ ଗିରଫ। କିଶନନଗର ଥାନା ପୋଲିସ ସେମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ସିର୍ଲୋ ବ୍ରାହ୍ମଣଖଣ୍ଡ ଗାଁର ରବୀନ୍ଦ୍ରନାଥ ବସ୍ତିଆ ଓ ଶ୍ରୀରାମ ମଲ୍ଲିକ। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ।
2022ରେ ଗୋଟେ କେସ୍ ହେଇଥିଲା ସେମାନଙ୍କ ନାଁରେ। ସେମାନେ ଧୋକାଧଡ଼ି କରି ଲୋକମାନଙ୍କର ଡିପୋଜିଟ୍ ସବୁ ଆତ୍ମସାତ କରିଥିଲେ ବୋଲି 1 କୋଟି 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଲୋକଙ୍କର ନେଇଯାଇଥିଲେ। ସେଥିପାଇଁ ଗୋଟେ କେସ୍ ହେଇଥିଲା। ସେ ସଂକ୍ରାନ୍ତରେ ଦୁଇ ଜଣ ଲୋକ ଆଗରୁ କୋର୍ଟ ବେଲରେ ଥିଲେ। ଆଉ ଦୁଇ ଜଣ ଥିଲେ ରବୀନ୍ଦ୍ରନାଥ ବସ୍ତିଆ ଆଉ ଶ୍ରୀରାମ ମଲ୍ଲିକ। ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଇଛି।
ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। ଆନ୍ତଃରାଜ୍ୟ 26 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ଟାଉନ ପୋଲିସ। ବରଗଡ଼ ସହର ଭଟଲି ଛକସ୍ଥିତ ଏକ ହୋଟେଲରେ ଚାଲିଥିଲା ଜୁଆ ଖେଳ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚାରିଟି ଚାରିଚକିଆ ଗାଡ଼ି, 6 ଲକ୍ଷ ଟଙ୍କା, 30ଟି ମୋବାଇଲ ଫୋନ୍ ସହ 26 ଜଣଙ୍କୁ ଗିରଫ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ସୂଚନା ଦେଇଛନ୍ତି।
201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ୍ ସେଟ୍ ଅଛି ଆଉ ତିନିଟା କିପ୍ୟାଡ୍ ସେଟ୍ ଅଛି। ତେଣୁ ଟୋଟାଲ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।
ଗଞ୍ଜାମ ଖଲିକୋଟ ଥାନା ପୋଲିସ ପକ୍ଷରୁ ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଛି। ଖଲିକୋଟର ବାଦପଲ୍ଲୀ ପଞ୍ଚାୟତର ପାଞ୍ଚଟି ଗାଁରେ ଏକକାଳୀନ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ଦେଶୀ ମଦ, ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ପୋଲିସ। ପାଞ୍ଚଟି ଗାଁରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ସମୂହ ଧାରଣା। କଣାସ ଅଞ୍ଚଳର ଜୈନିକ ସରପଞ୍ଚ, ପୂର୍ବତନ ସରପଞ୍ଚ କାରକୁ ସାଇଡ୍ ନ ଦେବାରୁ ଲକ୍ଷ୍ମୀ ବସ୍ର ଡ୍ରାଇଭରଙ୍କୁ ପୂର୍ବତନ ସରପଞ୍ଚ ମାଡ଼ ମାରିବା ସହିତ ବସ୍ର କାଚ ଭଙ୍ଗାରୁଜା କରିଥିଲେ। ପ୍ରତିବାଦରେ ନ୍ୟାୟ ପାଇଁ କଣାସ ବ୍ଲକ ସାମ୍ନାରେ ଛଅଟି ଲକ୍ଷ୍ମୀ ବସ୍କୁ ରଖି ସମୂହ କର୍ମଚାରୀ ଧାରଣା ଦେଇଥିଲେ। କଟକ ଶିଳ୍ପୀ କୁମ୍ଭାର ସାହିରେ ଚାଲିଛି କୁରାଳ ପଞ୍ଚମୀ ମହୋତ୍ସବ। ଏହି ମହୋତ୍ସବରେ ଯୋଗ ଦେଇଥିଲେ ସମବାୟ ବୟନ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଶିଳ୍ପୀ କୁମ୍ଭାର ସାହି ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ କୁରାଳ ପଞ୍ଚମୀ ଅବସରରେ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ମାଟି କାରିଗରଙ୍କୁ ଅଧିକ ପ୍ରଶିକ୍ଷଣ ଦେବାକୁ ଉଦ୍ୟମ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଇତିହାସରେ ଅଛି ଆପଣଙ୍କର, ଯେତେବେଳେ ପାଣ୍ଡବମାନେ ବନବାସ ଯାଇଥିଲେ, ଯେଉଁ ଘରେ ରହିଥିଲେ, ଯେତେବେଳେ କୌରବମାନେ ତାକୁ ଇଏ କରି ତାକୁ ପୋଡ଼ିଦେବେ ବୋଲି ବାହାରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ନାରାୟଣ, ପ୍ରଭୁ ନାରାୟଣ ତାଙ୍କୁ ବଞ୍ଚେଇ ଏଇ କୁମାରଶାଳାରେ ଆଶ୍ରୟ ଦେଇଥିଲେ। ସନ୍ଧି ଭିତରେ ପଶି ପଳେଇ ଯାଇଥିଲେ। ସେଇ କୁମାରଶାଳା ରହିବା ଭିତରେ ଏଇ ପଞ୍ଚମୀ ତିଥିରେ ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା। ସେ ସ୍ୱୟଂବରରେ ଅର୍ଜୁନ ଯାଇ ମାଛ ଆଖିକି ତୀରରେ ବିନ୍ଧି ଦ୍ରୌପଦୀ ବିବାହ କରି ଆଣି ଏଇ କୁମାରଶାଳାରେ ମଧ୍ୟ ସେ ରହିଥିଲେ। ତେଣୁ ଯାହା ହଉ, ଇଏ ସେଇ ପରମ୍ପରାର ଏମାନେ ଅଧିବାସୀ।
କଟକ ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ସିଡିଏ ସେକ୍ଟର 10 ଠାରେ ଥିବା ଗେଲ୍ ଇଣ୍ଡିଆ ପକ୍ଷରୁ ଏକ ମକଡ୍ରିଲ୍ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ମକଡ୍ରିଲ୍ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ବିଭାଗର କର୍ମଚାରୀ, ଅଧିକାରୀ ଏହି ମକଡ୍ରିଲ୍ରେ ଉପସ୍ଥିତ ଥିଲେ। ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ବର୍ଦ୍ଧିତ ଗଛର ଡାଳକଟା ଅଭିଯାନ। କନ୍ଧମାଳ ଜିଲ୍ଲା ଫୁଲବାଣୀର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହିଥିବା ବିଦ୍ୟୁତ୍ ଖୁଣ୍ଟ ଉପର ଦେଇ ଲମ୍ବିଥିବା ଗଛର ଡାଳ ଓ ଶୁଖିଲା ଲମ୍ବା ଡାହିଗୁଡ଼ିକ ରହିଥିବାରୁ ବହୁ ଅସୁବିଧା ହେଉଥିଲା। ବର୍ଷା କିମ୍ବା ପବନ ହେଲେ ବିଦ୍ୟୁତ୍ ତାର ଉପରେ ପଡ଼ି ତାରଗୁଡ଼ିକ ଛିଣ୍ଡି ପଡୁଥିଲା। ହଇରାଣ ହେଉଥିଲେ ଲୋକେ। ଆଜି ବିଦ୍ୟୁତ୍ ବିଭାଗ ପକ୍ଷରୁ ସମସ୍ତ ଗଛର ବର୍ଦ୍ଧିତ ଡାଳ ଓ ଡାହିଗୁଡ଼ିକର କଟା ଚାଲିଥିବା କହିଛନ୍ତି ବିଦ୍ୟୁତ୍ ବିଭାଗ ଅଧିକାରୀ।
ଟାୱାର ୱାଗନ ଗାଡ଼ି ଆମର ସେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ ତରଫରୁ ଯେଉଁ ମିଳିଛି, ସେ ଗାଡ଼ି ଦ୍ୱାରା ଆମେ ହାଇଟ୍କି ଯାଇକି ସେ ଗଛ ଗୁଡ଼ା କାଟି ପାରୁଛୁ। କାହିଁକିନା ମାନୁଆଲି ଆମେ କାଟି ପାରୁନଥିଲୁ, ପହଞ୍ଚି ପାରୁନଥିଲୁ ସେଠି। ଯେହେତୁ ଲାଇନ୍ଟାକୁ ଷ୍ଟେଡ଼ି ରଖିବା ଦରକାର, ସେ ଦୃଷ୍ଟିକୋଣରୁ ଆମେ ଗଛ ଗୁଡ଼ାକୁ ଚେଷ୍ଟା କରୁଛୁ ଆଉଟ୍ କରିଦେଲେ ଆମ ଲାଇନ୍ଟା ସୁରକ୍ଷିତ ରହିବ ଏବଂ ପବ୍ଲିକ୍ ମଧ୍ୟ କୌଣସି ତାର ଫାର ଛିଡ଼ିକି ଆମର ଧନଜୀବନ କିଛି ନଷ୍ଟ ନ ହେବ, ସେଥିପାଇଁ।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମୁଣ୍ଡାଠାରେ ପାଳନ ହେଉଛି ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହୋତ୍ସବ। ପଞ୍ଚମ ଦିବସରେ ପୂଜା ମଣ୍ଡପରେ ରୀତିନୀତି ସହିତ ପୂଜାର୍ଚ୍ଚନା ହୋଇଥିଲା। ପ୍ରାସାଦ ଅଧିବାସ, ସ୍ନାନ ଓ ନ୍ୟାସ, ସିଂହାସନ ନ୍ୟାସ ସହିତ ପ୍ରତିଷ୍ଠା ହୋଇଛି। ପ୍ରତିଷ୍ଠା ଉତ୍ସବ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବିଡିଓଙ୍କୁ କାନ୍ଧରେ ଉଠାଇ ଦେଲେ ବିଦାୟକାଳୀନ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବାସିନ୍ଦା ପ୍ରଶାସନିକ ଅଧିକାରୀଙ୍କୁ ଧୁମଧାମରେ ବିଦାୟ ଦେଇଛନ୍ତି। ମାଥିଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀଙ୍କ ବଦଳି କଳାହାଣ୍ଡି ଜିଲ୍ଲାକୁ ହୋଇଛି। ବିଡିଓ ହିମାଞ୍ଚଳ ମାଝୀ ମଧ୍ୟ ଖୁବ୍ କମ୍ ଦିନରେ ମାଥିଲି ବାସିନ୍ଦାଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଯାପିତ ହୋଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷିତ କରି କୃଷି କ୍ଷେତ୍ରରେ ମନୋନିବେଶ କରିବାକୁ ପରାମର୍ଶ ଦିଆଯାଇଥିଲା। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ କଣ୍ଠର ଯାଦୁରେ ଦର୍ଶକ ଝୁମି ଉଠିଥିଲେ।
କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଏହା ହେଉଛି ଗୋଟେ ଅଭିନବ ପ୍ରୟାସ। ତେଣୁ ଏ ପ୍ରୟାସ ମାଧ୍ୟମରେ କୃଷକମାନେ କିପରି ଭାବରେ କୃଷକ କ୍ଷେତ୍ରରେ ଯାନ୍ତ୍ରିକୀକରଣକୁ ଅଧିକା ବ୍ୟବହାର କରିବେ, ଅଧିକା ଟେକ୍ନୋଲୋଜି ବ୍ୟବହାର କରିବେ, ସେଥିପାଇଁ ଇଏ ହେଉଛି ଗୋଟେ ପଦକ୍ଷେପ।
40 ଲକ୍ଷ ଉର୍ଦ୍ଧ୍ୱ ବିଜନେସ୍ ହେଇଛି ଏଇ ଯେଉଁ 5 ଦିନ ହେଲା। ତ ମୁଁ ଭାବୁଛି ଏଟା ଗୋଟେ ଆମର ଯେତିକି ଆମେ ଆଶା କରିଥିଲୁ, ସେ ପାଖାପାଖି ସେଇଭଳିଆ ହେଇଛି। ପାଖାପାଖି 10,000 ଚାଷୀ ଟ୍ରେନିଂ ନେଇକି ଯାଇଛନ୍ତି, ଆଉ ସେଇଟାକୁ ତାଙ୍କର ଗ୍ରାଉଣ୍ଡରେ ଯାଇକି ଇମ୍ପ୍ଲିମେଣ୍ଟ କରିବେ, ସେଇଟା ହେଉଛି ବଡ଼ କଥା।
ବରଗଡ଼ ସହରସ୍ଥିତ କଚେରୀ ଛକରେ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଘନଶ୍ୟାମ ପାଣିଗ୍ରାହୀଙ୍କ 59ତମ ତିରୋଧାନ ଦିବସ ପାଳିତ ହୋଇଛି। ପଣ୍ଡିତ ଘନଶ୍ୟାମ ପାଣିଗ୍ରାହୀ ସ୍ମୃତି କମିଟି ଓ ପ୍ରେରଣା ଶିକ୍ଷା ସଂସ୍ଥାନରେ ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା ଏହି ଶ୍ରଦ୍ଧାଞ୍ଜଳି ସଭା। ସ୍ଥାନୀୟ କଚେରୀ ଛକରେ ଥିବା ପଣ୍ଡିତ ଘନଶ୍ୟାମ ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପୋଲସରା କଲେଜ ଛକସ୍ଥିତ ପଡ଼ିଆରେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ପ୍ରବଚନ ପାରାୟଣ ଓ ପଞ୍ଚଗୁଣ୍ଡୀୟ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାପକ ସୁବ୍ରତ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରବଚକ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଆଶୀର୍ବାଦ ଆଶୀବର୍ଚନ ପ୍ରଦାନ କରିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶର ପ୍ରଦର୍ଶନୀ ଶ୍ରଦ୍ଧାଳୁଙ୍କର ମୁଖ୍ୟ ଆକର୍ଷଣ ସାଜିଛି। ଏହି ପ୍ରବଚନ ପାରାୟଣ ଓ ଯଜ୍ଞ 5 ଦିନ ଧରି ଆୟୋଜିତ ହେବ।
ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଜଗନ୍ନାଥ ପ୍ରତିଷ୍ଠିତ ହୁଅନ୍ତୁ, ସମସ୍ତଙ୍କ ଭିତରେ ଜଗନ୍ନାଥ ଚେତନା ଜାଗରଣ ହଉ, ଏଇ ଆଶା ଆମର ରହୁଛି। ଅନୁଷ୍ଠାନ ମଧ୍ୟ ସେଇ କାର୍ଯ୍ୟରେ ଆଗେଇ ଚାଲିଛି।
କାହିଁକି ମହାଯଜ୍ଞ କରାଯାଇଥାଏ ନା ଭଗବାନଙ୍କୁ ଅନୁଭବ କରିବା ପାଇଁ, ଭଗବତ ସ୍ୱରୂପ ତତ୍ତ୍ୱକୁ ଅନୁଭବ କରିବା ପାଇଁ, ଯେଉଁ ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ବିଷୟରେ ଜାଣିବା ପାଇଁ ଏ ମହାଯଜ୍ଞ କରାଯାଇଥାଏ।
ଏ ମାଟି ଆଜି ଧନ୍ୟ ହୋଇଯାଇଛି। ଏଇ ଯେଉଁ ପଞ୍ଚକୁଣ୍ଡୀୟ ମହାଯଜ୍ଞ, ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ପଞ୍ଚରାତ୍ରି ଅମୃତ ବର୍ଷା ହେଉଥିଲା ଜଗନ୍ନାଥଙ୍କର, ହେ ଜଗନ୍ନାଥ, ଏଇ ଶକ୍ତି ସାମର୍ଥ୍ୟ ସମସ୍ତଙ୍କୁ ଦିଅନ୍ତୁ।
ଟିଟିଲାଗଡ଼ରେ ଶୀତ ଲହରୀ। ଦିନର ତାପମାତ୍ରା 15 ଡିଗ୍ରୀ ରହୁଥିବା ବେଳେ ରାତି ତାପମାତ୍ରା 11 ଡିଗ୍ରୀ ହେଲାଣି। ସକାଳୁ ଓ ସନ୍ଧ୍ୟାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ପାର୍କ ଓ ଖେଳ ପଡ଼ିଆରେ ଭିଡ଼ ଦେଖିବାକୁ ମିଳୁଛି। ଚା ଦୋକାନମାନଙ୍କରେ ବେଶ ଭିଡ଼ ଦେଖିବାକୁ ମିଳୁଛି।
2 ଦିନ ହେଲା ତ ବହୁତ ଥଣ୍ଡା ଲାଗୁଛେ, ଅପ୍ରବଳ ଥଣ୍ଡା ହେ। ସନ୍ଧ୍ୟାରେ ସକାଳେ ଯେନି ପାଦେ ଥଣ୍ଡା ହଉଛେ, ସରିଗଲା କଥା। ମଫଲର ସ୍ୱେଟର ପିନ୍ଧିକିରି ବାହାରୁଛୁ, ବ୍ୟାୟାମ ବି କରବାର ପଡୁଛେ।
ବଢ଼ିଆ ଥଣ୍ଡା ହଉଛେ, 2 3 4 ଦିନ ହେଲାନ। ସମସ୍ତେ ଥଣ୍ଡାର ଉପଭୋଗ ବି କରୁଛନ୍, କିନ୍ତୁ ଏଇଟା ଟିକେ ଛୁଆମାନଙ୍କର ଲାଗି, ବୁଢ଼ାମାନଙ୍କର ଲାଗି ଟିକେ ଅସୁବିଧା କରୁଛେ। ସମସ୍ତେ ବୁଢ଼ା ବୁଢ଼ୀ ମାନେ କମ୍ବଲ ଫମ୍ବଲ ଉଢ଼ିକିରି ଘରେ ରହୁଛନ୍।
ମର୍ଣ୍ଣିଂ ୱାକ୍ କରୁଛୁ, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚା ଦୋକାନରେ ଲୋକଙ୍କର ଭିଡ଼ ଥଣ୍ଡା ପାଇଁ, ଏବଂ ଯାହା ବି ହଉ ବହୁତ ଖୁସି ଲାଗୁଛି ଏମିତି ଥଣ୍ଡା ଆସିଥିବାରୁ, ଆଉ ଆଗକୁ ବି ଆଉ ବହୁତ ବଢ଼ିବ।
ବୌଦ୍ଧରେ ଘନ କୁହୁଡ଼ି ସହ ଶୀତ ଲହରୀ। କିଛି ଦିନର ବ୍ୟବଧାନ ପରେ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୌଦ୍ଧ ଜିଲ୍ଲାରେ ତାପମାତ୍ରା 10.4 ସେଲସିୟସ୍ ରେକର୍ଡ କରାଯାଇଛି।
ବହୁତ ଜୋରରେ ଶୀତ ହେଉଛି, କୁହୁଡ଼ି ଆଚ୍ଛନ୍ନ ବି ରହୁଛି, ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପିଲାମାନେ ଟିକେ ସ୍କୁଲକୁ ଗଲାବେଳକୁ ଟିକେ ଭୟ ଲାଗୁଛି, ସତର୍କତାର ସହିତ ଗାଡ଼ି ଚଲେଇବାକୁ ପଡ଼ୁଛି। କିନ୍ତୁ କୁହୁଡ଼ିର ମଜା ବି ଗୋଟେ ଅଲଗା, ଗୋଟେ ଅତି ଖୁସି ଲାଗୁଛି।
ରେଢ଼ାଖୋଲକୁ ଫେରିଛି ଶୀତ ସାଙ୍ଗକୁ ଘନ କୁହୁଡ଼ି। ଘନ କୁହୁଡ଼ି ବଳୟରେ ସମଗ୍ର ଅଞ୍ଚଳ, ରାସ୍ତାଘାଟ ସକାଳ 8ଟା ଯାଏଁ ସୁନସାନ ରହୁଛି। ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ନିଆଁ ପୋଇଁ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ପାଗଟା ଟିକେ ଅବାଗିଆ ଥିଲା, ଗୋଟେ ଲଘୁଚାପ ଆସିଥିଲା, ସେଥିଲାଗି ଏଇଟା ଯେମିତି ଲଘୁଚାପଟା ସରିଗଲା, ତାପରେ ଏଇଟା ଶୀତଟା ବଢ଼ିଗଲା। ଶୀତ ବଢ଼ିବାରେ ଆମେ ଲୋକମାନେ ଏକ ସ୍ଥିର ହେଇ ବସିଛୁ।
9 ବାଜିଲାନ, କୁହୁଡ଼ି ପୁରା ଅଧା ଛାଡ଼ିଛି, ଆଉ ଅଧା ବାକି ଅଛି। ହଁ, ସବୁ ମାନେ ସ୍ଥାନେ ସ୍ଥାନେ ନିଆଁ ଲଗେଇ ସେମାନେ ନିଆଁ ପୋଉଛନ୍ତି।
କଣକଣି ଗୋଡ଼ ହାତ ମରିଯାଉଛି, ଘରୁ ବାହାରକୁ ବାହାରି ହେଉନାହିଁ। ଶୀତ ଯୋଗୁଁ ନିଆଁ ଅନ୍ତରା ଜାଳି ବସିଛୁ, ଆଉ ଚାଷବାସ କରିପାରୁନାହିଁ।
ଦେବଦାସୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପ୍ରତ୍ୟାବର୍ତ୍ତନ 2024 ଅନୁଷ୍ଠିତ ହୋଇଯାଇଛି। ହଜିଯାଉଥିବା କଳାକୁ ପୁଣି ଆଧୁନିକ ପିଢ଼ି ପାଖରେ ପରିଚିତ କରାଇ ତାକୁ ବଞ୍ଚାଇ ରଖିବାକୁ ନିଆରା ପ୍ରୟାସ କରାଯାଇଛି। ଚଳିତ ବର୍ଷ ଘଟପାଟୁଆ ଲୋକକଳାକୁ ନେଇ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହେଲା ରାଜସୁନାଖଳା ମହୋତ୍ସବ କାଉଁରୀ। ଶେଷ ସନ୍ଧ୍ୟାରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ଭାବରେ ଏ ମାଟି ବିଗତ ଦିନରେ ଓଡ଼ିଶା ପ୍ରଦେଶ ଗଠନର ନେତୃତ୍ୱ ନେବା, ଏଠିକାର କଳା ସଂସ୍କୃତି, ଏଠିକାର ଐତିହ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେଇଛି।
ରାଜସୁନାଖଳା ମହୋତ୍ସବ କାଉଁରୀରେ ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାର ଆସି କଳା ପ୍ରଦର୍ଶନ କରିଥିଲେ। ମୀନାବଜାର, ଦୋଳି ଓ ଖାଇବା ଷ୍ଟଲରେ ଭିଡ଼ ଜମିଥିଲା। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା କମିଟି ପକ୍ଷରୁ ସୂଚନା ମିଳିଛି।
ରାଜସୁନାଖଳା ଅଞ୍ଚଳର ଲୋକମାନଙ୍କୁ, ଏସ୍ପେଶାଲି ଆମର ଯୁବାପିଢ଼ିକୁ ବି ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବି ଯେ ଏ ବହୁତ ଶୃଙ୍ଖଳା ସହିତ ସେ ଯେଉଁ ପରିଚାଳନା କରିଛନ୍ତି। ଏମିତି ଆସନ୍ତା ବର୍ଷକୁ ବି ଆହୁରି ବି ବଡ଼ ଲେଭେଲରେ ଆମେ ୟାକୁ କରିବାକୁ ଚେଷ୍ଟା କରିବା।
ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ଲୋକମାନେ ଏ ମହୋତ୍ସବ ମଞ୍ଚରୁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଏ ମଞ୍ଚ ମଧ୍ୟ ଏ ଅଞ୍ଚଳର ତଥା ନୟାଗଡ଼ ଜିଲ୍ଲାର ବହୁ କୃତି ପ୍ରତିଭାଙ୍କୁ ସମ୍ମାନିତ କରିଛି।
24ତମ ସର୍ବଭାରତୀୟ ବୃହତ୍ ବନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପାରାଦୀପ ବନ୍ଦର ଓ ମେଜର ପୋର୍ଟସ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡର ମିଳିତ ସହଯୋଗରେ ସ୍ଥାନୀୟ ଜୟଦେବ ସଦନ ପରିସରରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପାରାଦୀପ ବନ୍ଦରର ଉପାଧ୍ୟକ୍ଷ ନିର୍ଲଭ ଦାସ ଗୁପ୍ତା। ପ୍ରଥମ ସନ୍ଧ୍ୟାରେ ବିଶାଖାପାଟନମ ପୋର୍ଟର କଳାକାର ଚିତ୍ତାକର୍ଷକ ନୃତ୍ୟ ସାଙ୍ଗକୁ ନାଟକ ପରିବେଷଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସିଂଲା ବଜାରରେ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ କରିଥିବା 8ଟି ଦୋକାନ ଘରକୁ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ବସ୍ତା ତହସିଲଦାର ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କୁମାର ରାଉତ ଗୋଟିଏ ଭାଙ୍ଗିଦେଲେ, ଆଉ ଚାରିଟା ରଖିଦେଲେ, କିନ୍ତୁ ତାର 6 ଡିସିମିଲ 9 ଡିସିମିଲ ହେଉଛି ଗୋଚର, କିନ୍ତୁ ଭାଙ୍ଗୁନାହାନ୍ତି। ମୋତେ କହିଲେ ଭାଙ୍ଗାଯିବ, ଅଧଘଣ୍ଟା ପରେ ଭାଙ୍ଗାଯିବ। ଏ ଯେଉଁ କାମ ହେଉଛି ଠିକ୍ କାମ ହେଉନାହିଁ।
9 ଜଣ ପାର୍ଟି ଥିଲେ, ସେ 9 ଜଣ ପାର୍ଟିଙ୍କର ଆମେ ଏଭିକ୍ସନ୍ କରୁଛୁ, କିନ୍ତୁ ସେଥିରୁ ଜଣଙ୍କର ଷ୍ଟେ ଅର୍ଡ଼ର ଅଛି, ଅଶ୍ୱିନୀ କୁମାର ଦାସ, ତାଙ୍କର ଷ୍ଟେ ଅର୍ଡ଼ର ଅଛି। ସେଥିପାଇଁ ତାଙ୍କ ବାଦ ଆଉ ଯେତେ ସବୁ ଦୋକାନ ଯେଉଁ 8 ଜଣଙ୍କର, ସେ ଦୋକାନଟାକୁ ଆଜି ଆମେ ଏଭିକ୍ସନ୍ କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନିର୍ମାଣ ହେଉଛି ଦେଶର ପ୍ରଥମ ସିନ୍ଥେଟିକ୍ ରାସ୍ତା। ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ରାସ୍ତା। କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଗୁଣ୍ଡିଚା ନାଳି ଯାଏଁ ରାସ୍ତା ତିଆରି କରାଯାଉଛି। 700 ମିଟର ଏହି ସିନ୍ଥେଟିକ୍ ରାସ୍ତା ନିର୍ମାଣ ହେଉଛି।
ମେଣ୍ଟେନାନ୍ସ କଷ୍ଟଟା ରିଡ୍ୟୁସ୍ କରିଦେଉଛି କମ୍ପ୍ଲିଟଲି, ପ୍ରଡକ୍ଟିଭିଟି ଅଫ୍ this ରୋଡ଼ଟା improve କରୁଛି। ଆଣ୍ଡ ମେଜରିଟି ଜିନିଷ ହେଉଛି ଯେଉଁ ମେଣ୍ଟେନାନ୍ସଟା ଆମକୁ 3 ବର୍ଷ 4 ବର୍ଷ ଲାଗୁଥିଲା, ସେଟାକୁ ଆଉ 15-20 ବର୍ଷ ପର୍ଯ୍ୟନ୍ତ ବି ଆଉ ଲାଗିବ ନାହିଁ।
ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଏଇଟା ଗୋଟେ ଟ୍ରାଏ କରିଛୁ, 700-800 ମିଟର ଗୋଟେ ଛୋଟ ରୋଡ଼ ଲେନ୍ଥର ଏନ୍ଏସିର, କାମାକ୍ଷାନଗର ଏନ୍ଏସିରେ। ହୋପଫୁଲି ଦେଖାଯାଉ ପ୍ରଡ଼କ୍ଟ ଭଲ କାମ ଦେବ, ଆମେ ବି କିଛିଟା ୟା ଦେହରୁ ଶିଖିବାକୁ ପାଇବୁ।
ମାଟିତୋଟା ଅଞ୍ଚଳରେ ପ୍ରସ୍ତାବିତ ଗୁରୁକୁଳ ପ୍ରକଳ୍ପ ପାଇଁ ସରକାର ଶ୍ରୀମନ୍ଦିର ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଶତାଧିକ ଲୋକଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଛି। ବିନା କୌଣସି ଆଲୋଚନାରେ ଏଭଳି ନୋଟିସ୍ର ବିରୋଧ କରି ମାଟିତୋଟା ଅଞ୍ଚଳର ଶତାଧିକ ଲୋକେ ଥଇଥାନ ଓ କ୍ଷତିପୂରଣ ସହିତ ଅବଶିଷ୍ଟ ଜମିର ପଟ୍ଟା ଦାବି କରିଛନ୍ତି।
ଓପିଏଲ୍ ଆକ୍ଟରେ ନୋଟିସ୍ ଦେଇଛନ୍ତି ଯେ ଗୁରୁକୁଳ ପ୍ରକଳ୍ପ ପାଇଁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କୁ ନୋଟିସ୍ ଦେଉଛନ୍ତି, କିନ୍ତୁ ଓପିଏଲ୍ ଆକ୍ଟରେ ନୋଟିସ୍ ଦେବା ଚଳିବନି। କାରଣ ଓପିଏଲ୍ ଆକ୍ଟ କହୁଛି, 7 ଧାରା କହୁଛି ଯେ ଯଦି ବାସହୀନ ଲୋକ, ଭୂମିହୀନ ଲୋକ ଯେଉଁ ଜମିରେ ରହୁଛି, ତହସିଲଦାର ତାକୁ ସେଟଲ୍ କରିବେ, ତାକୁ ଉଚ୍ଛେଦ କରିପାରିବେ ନାହିଁ।
ଆମେ ପୁରୀ ସହରର ଡେଭଲପମେଣ୍ଟ ଚାହୁଁଛୁ, ତେଣୁ ଆମକୁ ସ୍ଥାୟିତ୍ୱ କର, ଆମକୁ ଯେଉଁ ବଳକା ଜମି ଅଛି ସେ ଜମିର ପଟ୍ଟା ଦିଅ, ଆମକୁ ଥଇଥାନ କର, ତାପରେ ଆପଣଙ୍କ ପ୍ରକଳ୍ପ ଆପଣ ଆଗେଇ ନିଅନ୍ତୁ।
ଆମକୁ ହଇରାଣ କରୁଛି, ଖୋଇଦଉନି, ପେଇଦଉନି, ଆମ ପିଲାମାନେ ପାଠ ପଢି ପାରୁନାହାନ୍ତି, ଆମେ ଶୋଇପାରୁନୁ ରାତି ରାତି, କଣ ପାଇଁ ଆମକୁ ଭୟ ଦେଖାଉଛନ୍ତି?
ପ୍ରତିଶ୍ରୁତି ଦେବାର ପ୍ରାୟ 2 ଘଣ୍ଟା ପରେ ଧାରଣା ପ୍ରତ୍ୟାହୃତ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର ଯୁବକ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏଯାଏଁ ଅଭିଯୁକ୍ତଙ୍କୁ ପୋଲିସ ଧରିପାରିନି। ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସ ବିଟ୍ ହାଉସ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଖଜୁରିଆ ଗ୍ରାମକୁ ମୋ ପୁତୁରା 2 ଜଣ, ମୋ ପୁଅ ଯାଇଥିଲେ ଏଇ 4 ଦିନ ମଙ୍ଗଳବାର ଦିନ ଯିବାକୁ ତାକୁ କଣ କରିଛନ୍ତି, ମୋ ପୁଅ କାମରୁ ଗ୍ରାମକୁ ଫେରୁଛି ଖାଇବା ଛୁଟିରେ, ତାକୁ କଣ କରିଛନ୍ତି ଜଗିକି ତାକୁ ପିଟାପିଟି କରିକି ଗୋତାରିକି ହଣାକଟା କରିକି ମୋ ପୁଅକୁ ପକାଇଲେ।
ଏଫଆଇଆର ଦେଇଥିଲୁ ଥାନା କୁ ଆସିକି ଆମେ କହୁଛୁ, ଥାନା କହୁଛି ଯେ ମୁଁ ବୁଲୁଛେ, ମୁଁ ତାଙ୍କୁ ଧରି ପାରୁନି, ସେ ଜଙ୍ଗଲରେ ଆମର ଏସ୍ଆଇ ସାର୍ କହୁଛନ୍ତି।
କାହାକୁ ଧରିବା ପାଇଁ ଆପଣଙ୍କର ବର୍ତ୍ତମାନ?
ଲୋକନାଥ ସାମନ୍ତ ସାରର ବାପ ପୁଅ ତିନିଟା, ଆଉ ଯୋଉ ପାଞ୍ଚ ସାତଟା ଅଛନ୍ତି, ମୁଁ ତ ସେମାନଙ୍କ ନାଁ ଜାଣିନି, ଆଉ ସେମାନଙ୍କୁ ଆମେ ଧରିବା ପାଇଁ ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ସାହାପୁର ପଞ୍ଚାୟତକୁ ମିଳିଛି ଜାତୀୟ ପଞ୍ଚାୟତ ପୁରସ୍କାର। ଦୀନଦୟାଲ ଉପାଧ୍ୟାୟ ଶରତ ବିକାଶ ପୁରସ୍କାର ବର୍ଗର ଆତ୍ମନିର୍ଭରଶୀଳ ଭିତ୍ତିଭୂମି ଯୁକ୍ତ ଗ୍ରାମ ପଞ୍ଚାୟତ ଭାବରେ ସାହାପୁର ପଞ୍ଚାୟତ ଦେଶରେ ଦ୍ୱିତୀୟ ସ୍ଥାନର ମାନ୍ୟତା ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାହାପୁର ପଞ୍ଚାୟତର ସରପଞ୍ଚ ବନ୍ଦନା ପ୍ରଧାନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ମାନପତ୍ର ଓ ପୁରସ୍କାର ରାଶି ଗ୍ରହଣ କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ବିଭାଗର ଷ୍ଟୋରି ଇମେଜ ତରଫରୁ ଶୀତର ନିଆଁ ପିରିତି ଚିଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଚୌଦ୍ୱାର ମହାବିଦ୍ୟାଳୟର ସାହିତ୍ୟ ବିଭାଗର ବହୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବ୍ୟଙ୍ଗାତ୍ମକ କବିତା ଗାଇବା ସହିତ ଶୀତର ଏହି ସକାଳର ମଜା ଉପରେ ବ୍ୟାଖ୍ୟା କରିଥିଲେ।
ଶୀତୁଆ ସକାଳରେ ବା ଶୀତ ଋତୁର ଆମେ କେମିତି ଚାଦର ଘୋଡ଼ି ହେଇ ଆମେ ଗୋଟେ କବିତାର ଆସର ରଖିଛୁ। ଏଇଟା ଗୋଟେ ଓଡ଼ିଆର ଅସ୍ମିତା। ବର୍ତ୍ତମାନ ଯେଉଁ ବର୍ତ୍ତମାନର ସିଚୁଏସନରେ ଯେଉଁ ଓଡ଼ିଆ ଅସ୍ମିତା କଥା ଆସୁଛି, ଆମେ ଓଡ଼ିଆ ଭାଷାକୁ, ଓଡ଼ିଆର ଅସ୍ମିତାକୁ ଆମେ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ।
ପିଲାମାନେ ଭୁଲି ଯାଉଛନ୍ତି ପୁରୁଣା କଥାକୁ। ସେମାନେ ଭୁଲି ଯାଇଛନ୍ତି କି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ କାକର ବିନ୍ଦୁ, ଧାନ ଗଦା, ନୂଆ ପାଳର ବାସ୍ନା କି ଶୀତର ମହମହ ମହକ, ମାଣବସାର ଝୋଟି ଚିତା। ତେଣୁ ଏଇସବୁକୁ ଆଖି ଆଗରେ ରଖି ମୁଁ ଏ କାର୍ଯ୍ୟକ୍ରମ ସ୍ଥିର କରିଛି ଯେ ଶୀତର ନିଆଁ ପିରତି ଚିଆଁ।
ଆସନ୍ତା 16 ପବିତ୍ର ଧନୁସଂକ୍ରାନ୍ତି ଠାରୁ ଆରମ୍ଭ ହେବାକୁ ଯାଉଛି ଯାଜପୁର ଜିଲ୍ଲା ଜାରକା ବଜାରର ପ୍ରସିଦ୍ଧ ଲକ୍ଷ୍ମୀନାରାୟଣଙ୍କ ପୂଜା ଉତ୍ସବ। ସଜେଇ ହେଲାଣି ଜାରକା ବଜାର। ପୂଜା ମଣ୍ଡପରେ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର।
ଦୀର୍ଘ ଦିନ ହେଲା ଚାଲିଛି। ଆମେ ତଥାପି 20-22 ବର୍ଷ ହେଲାଣି ଆମେ କରିଆସୁଛୁ। ଆଉ 20-25 ଦିନ ହେଲାଣି କାମ ଆରମ୍ଭ ହେଲାଣି। ଚାଲେ 8-10 ଜଣ ପିଲାକୁ ନେଇକି କାମ ଚାଲିଛି। ଆଉ ଗଜ ଉଦାହରଣ କରିବା ପାଇଁ ଲକ୍ଷ୍ମୀନାରାୟଣଙ୍କର ସେ ଯେଉଁ ଇଏଟା ଧନୁ ସଂକ୍ରାନ୍ତିରେ ଆରମ୍ଭ ହୁଏ।
ପୂଜା ମଣ୍ଡପ ସମ୍ମୁଖରେ ସୁଦୃଶ୍ୟ ଉଚ୍ଚ ତୋରଣ ନିର୍ମାଣ କରାଯିବା ସହିତ ବଜାରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି। ମହୋତ୍ସବକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବାକୁ ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତି ଦିନ ଆରମ୍ଭ ହେବ ଏବଂ ସେ ପୂଜାଟି 3 ଦିନ ପରେ ବିସର୍ଜନ ଠାକୁର ହେଲା ପରେ, କିନ୍ତୁ 5 ତାରିଖ ଦିନ ଠାକୁର ରହିବେ, 6 ତାରିଖ ଦିନ ଠାକୁର ବିସର୍ଜନ ଏଠି ହୁଅନ୍ତି।
କଟକ ମହାନଦୀ ବିହାର ଅନନ୍ତ ବିହାରରେ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି ମହାଲକ୍ଷ୍ମୀଙ୍କ ପୂଜା। ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି କରି ଚତୁର୍ଥ ବାର୍ଷିକ ପୂଜା ମହାସମାରୋହରେ ଆୟୋଜନ କରିଥିଲେ। କଳସ ଶୋଭାଯାତ୍ରା, ଯଜ୍ଞ ପୂଜାର୍ଚ୍ଚନା, ଭଜନ ସମାରୋହ, ପ୍ରସାଦ ସେବନ, ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମର ଏଠାରେ ପ୍ରଥମ ଦିନ କଳସ ଶୋଭାଯାତ୍ରା ତତ୍ତ୍ୱବଟ ମାଳିକା ତୁଠରେ ଇଏ କରାଯାଏ। ଆଉ ଆଜି ହେଲା ଦ୍ୱିତୀୟ ଦିନ, ଆଜି ମାଆଙ୍କର ଯଜ୍ଞ ଚାଲିଛି, ଏବେ ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତ ଚାଲିଛି। ତେଣୁ ଏ ପରମ୍ପରାକୁ ବଞ୍ଚିବା ପାଇଁ ସମସ୍ତଙ୍କ ମାନେ ଆମ ଓଡ଼ିଆ ପୁଅମାନଙ୍କର ଏ କର୍ତ୍ତବ୍ୟଟା କରିବା ଉଚିତ।
ତ ଘରେ ତ ଆମର ଯେମିତି ଠାକୁରଙ୍କ ପାଇଁ ଯେମିତି ସାତ ମଣ୍ଡା ସବୁ ଭୋଗ ହୁଏ, ଏଠି ବି ସେମିତି ମାଆଙ୍କ ପାଖରେ ସବୁ ଭୋଗରାଗ ସବୁ ଯେମିତି ପୁରା ହେବା କଥା ମାର୍ଗଶିର ମାସ ଗୁରୁବାର, ଏଠି ବି ସେମିତି ଆମର ପୁରା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଠାକୁରଙ୍କ ସବୁ ନୀତିକାନ୍ତି ସବୁ ଠିକ୍ଠାକ୍ ଭାବରେ ହେଉଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗାଁରେ ତ୍ରିଦିନାତ୍ମକ ମହାଯଜ୍ଞ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶତାଧିକ ମହିଳା ମାନସିକ କୁମ୍ଭ ଧରି ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ପରେ ମା କାଳିଜାଇଙ୍କର ମନ୍ଦିର ନିକଟକୁ ଆସିଥିଲେ। ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
23 ବର୍ଷର ବହୁତ ପ୍ରତୀକ୍ଷାରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ତେଣୁ ଗ୍ରାମର ସମସ୍ତେ ବହୁତ ସହଯୋଗ ପରେ, ବହୁତ ଦିନ ପରେ, ବହୁତ କଷ୍ଟ କରି ଲୋକମାନେ ମନ୍ଦିରଟି ପ୍ରତିଷ୍ଠା କରୁଛନ୍ତି। ବୈଦିକ ନୀତିରେ ଆମର ମନ୍ଦିର ପ୍ରତିଷ୍ଠା ଚାଲିଛନ୍ତି।
ମା ହେଉଛନ୍ତି କାଳିଜାଇ ମା, କୈବର୍ତ୍ତ ଜାତିର ଏକତ୍ର ହିଁ ଆମର ସାହା। ଆମ ବାପ ମା ଭାଇମାନେ ଯେତେବେଳେ ଯାଆନ୍ତି ଚିଲିକାକୁ, ସେତେବେଳେ ମାଆଙ୍କୁ ହିଁ ଆଶୀର୍ବାଦ କରନ୍ତି, ଆଜ୍ଞା ମାଗନ୍ତି।
ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଅଧାରୁ ବନ୍ଦ କରିବାରୁ ଜନ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟିଲେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗାଁରେ ମା ବାଟମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ବନ୍ଦ କରିଥିଲା ପୋଲିସ। ଜିଲ୍ଲାପାଳଙ୍କ ସହିତ ଏସ୍ପିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି।
ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ସକାଳେ ହଠାତ୍ ଆମର ଆସିଲେ ବାଲିମିଆ ଆଇଆଇସି ଆଉ ତାପରେ ହିନ୍ଦୋଳ ତହସିଲଦାର ଆସିକି ଆମକୁ ସେଠୁ ଜୋର ଜବର ହଟେଇବା ପାଇଁ ଜାଗାରୁ ମନା କଲେ। ଆମେ ଯେତେବେଳେ ତାଙ୍କୁ ମାଗିଲୁ ଯେ କି ଆପଣ ଆଇନଗତ କିଛି କାଗଜ ଆମକୁ ଦିଅନ୍ତୁ ଯେ ଆମେ ଏ ଜାଗାରୁ ହଟିଯିବୁ, ନା ସେମିତି ଆମେ ଆପଣଙ୍କୁ ଦେଇପାରିବୁନି, କିନ୍ତୁ ଆପଣ ଏଠି ପୂଜା କରିପାରିବେନି।
ଆମର ଆଜିକୁ 5 ବର୍ଷ ହେଲାଣି, ମାନେ ଆମ ଗାଁର ସବୁ ଭଲ ମନ୍ଦ ପୁଣ୍ୟ ପର୍ବ ସବୁ କିଛି ବନ୍ଦ ହେଇଯାଇଛି। ଆମେ ଚାହୁଁଛୁ ଆମେ ସେ କୌଣସି ଛୋଟ ମୋଟ ପୂଜା ପର୍ବାଣିରେ ଆଜି ମାଙ୍କର ମନ୍ଦିର ଯେହେତୁ ପ୍ରତିଷ୍ଠା ହେବ, ତାକୁ ବି ବନ୍ଦ କରିଦିଆଯାଇଛି। ଯାତ୍ରା ତ ଯାହା ଅଛି ଯାହାର।
ମଣ୍ଡିରେ ଖରିଫ ଧାନର ମାନ ନିର୍ଦ୍ଧାରଣ ପାଇଁ ଚାଷୀଙ୍କ ସଚେତନତା ଅଭିଯାନ। କଟକ ବାଙ୍କି ଉପଖଣ୍ଡରେ ଚଳିତ ମାସର ଶେଷ ସପ୍ତାହରେ ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ବାଙ୍କି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ବାଙ୍କି ଏଆର୍ସିଏସ୍ଙ୍କ ଉପସ୍ଥିତିରେ ଚାଷୀ କିଭଳି ମାନର ଧାନ ମଣ୍ଡିକୁ ଆଣିବେ ସେ ନେଇ ସଚେତନ କରାଯିବ। ବୌଦ୍ଧ ଜିଲ୍ଲା ଜଳ ପରିମଳ ମିଶନ ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। 2016 ମସିହାରୁ ବାଲେଶ୍ୱର ଖଇରାରେ ତିଆରି ହେଉଥିବା ଠାକୁର ଅନୁକୂଳ ଚନ୍ଦ୍ର ମନ୍ଦିର ଉଦ୍ଘାଟିତ ହେବ। ଆସନ୍ତା 18ରେ ଆଚାର୍ଯ୍ୟ ଦେବ ଓ ତାଙ୍କ ପୁଅ ତିନି ପୁଅଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କାର୍ଯ୍ୟକ୍ରମ ସକାଳେ ଉଷା ବିନତି ଏବଂ ଉଦ୍ବୋଧନ, ଉଷା କୀର୍ତ୍ତନ, ନଗର କୀର୍ତ୍ତନ, ସଙ୍ଗୀତାଞ୍ଜଳି ଏବଂ ଭକ୍ତମାନଙ୍କର ପ୍ରସାଦ ସେବନ ନିମନ୍ତେ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ମହମ୍ମଦ ଅଜିଜ ନାଇଟ୍ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ କଳାକାର ଆସି ସଙ୍ଗୀତ ପରିବେଷଣ କରିଥିଲେ। ଏହା ସହିତ ସ୍ଥାନୀୟ କଳାକାର ସଙ୍ଗୀତ ପରିବେଷଣ କରିଥିଲେ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ଉପଲକ୍ଷେ ନୂଆପଡ଼ା ଖଡ଼ିଆଳ ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦ୍ୱାଦଶ ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହୋଇଥିଲା।
ଲକ୍ଷ୍ମୀ ଦିନେ ଜଗନ୍ନାଥଙ୍କୁ କହୁଥିଲେ ଯେ ହେ ସ୍ୱାମୀ, ମୋର ହାତରେ ମୁଁ ରାନ୍ଧିକରି ଆପଣଙ୍କୁ ଦେବି ଏବଂ ଦ୍ୱାଦଶ ପ୍ରକାର ବ୍ୟଞ୍ଜନ କରିଥିବାରୁ ଆଜିକୁ ଦ୍ୱାଦଶ ବ୍ୟଞ୍ଜନ ଦ୍ୱାଦଶୀ ବୋଲିକରି କୁହାଯାଏ।
ମନ ଭୋଗ ଖୁଆମା, କାକରା ପିଠା ଖୁଆମା, ଲଡ଼ୁ ଖୁଆମା, ବାଦାମ ଲଡ଼ୁ ସବୁ କରାହେଇଛେ।
କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ଲାଗି ହୋଇଥିଲା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ 100ଠୁ ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରିଛୁ। ଆମେ 2015ରୁ ଆରମ୍ଭ କରିକି ବର୍ତ୍ତମାନ 10 ବର୍ଷ ହେଇଗଲା ତାକୁ କରିଚାଲିଛୁ। ଧୀରେ ଧୀରେ ବି ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି।
ଏଠାରେ ଯେତେ ପାରେ ପ୍ରସ୍ତୁତ କରାଯାଏ, ଶତାଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ ସିଦ୍ଧ ଜଗନ୍ନାଥଙ୍କ ପାଖରେ। ଆଉ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ସେ ଭକ୍ତମାନଙ୍କ ପାଖରେ ସେ ପ୍ରସାଦ ବାଣ୍ଟି ଦିଆଯାଏ।
ରୋଟାରୀ କ୍ଲବ ପକ୍ଷରୁ ପ୍ରଥମ କରି ବାରିପଦା ଷ୍ଟାଡିୟମରେ ଆୟୋଜିତ ହୋଇଛି ଆନ୍ତଃ ବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା। ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଫୁଟବଲକୁ ଅଧିକ ଲୋକପ୍ରିୟ କରିବାକୁ ଏପରି ଉଦ୍ୟମ କରାଯାଇଛି।